ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ୟୁନିଟ୍ 2ର chapter 3 between home and school ବିଷୟର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, number 1, who is the speaker in the story? ଏହି ଗପରେ ସ୍ପିକର କିଏ ବା କିଏ କହୁଛନ୍ତି? Answer, Rabi is the speaker in the story. ଏହି ଗପରେ ରବି ହେଉଛି ବକ୍ତା ବା ଯିଏ କହୁଛି। Number 2, what class is Rabi in? ରବି କେଉଁ ଶ୍ରେଣୀରେ ପଢ଼ୁଛି? Answer, Rabi is in class 4. ରବି ଚତୁର୍ଥ ଶ୍ରେଣୀରେ ଅଛି। Number 3, how does Rabi go to school? କିପରି ରବି ସ୍କୁଲକୁ ଯାଏ? Answer, Rabi goes to school by walking. ରବି ଚାଲିକି ସ୍କୁଲକୁ ଯାଏ। ଏବେ ଦେଖ ପିଲେ, number 4, who goes to school with Rabi? ରବି ସହିତ କିଏ ସ୍କୁଲକୁ ଯାଏ? Answer, Rabi's friend goes to school with him. ରବିର ସାଙ୍ଗ ତା ସହିତ ସ୍କୁଲକୁ ଯାଏ। Number 5, what do Rabi and his friend pass through on their way to school? ରବି ଏବଂ ତାର ସାଙ୍ଗ କାହା ମଧ୍ୟ ଦେଇ ସ୍କୁଲକୁ ଯାଆନ୍ତି ବା ସେମାନେ ସ୍କୁଲ ଯିବା ରାସ୍ତାରେ କ'ଣ କ'ଣ ସବୁ ପଡ଼ିଥାଏ? Rabi and his friend pass through the paddy fields and mango grove on their way to school. ରବି ଏବଂ ତାର ସାଙ୍ଗ ବିଦ୍ୟାଳୟ ଯିବା ରାସ୍ତାରେ ଶସ୍ୟ କ୍ଷେତ ଏବଂ ଆମ୍ବ ବଗିଚା ପଡ଼ିଥାଏ। Number 6, what fun do they have every day? ପ୍ରତ୍ୟେକ ଦିନ ସେମାନେ କ'ଣ ମଜା କରନ୍ତି? Answer, they climb trees, swing from branches and watch garden lizards. ସେମାନେ ଗଛ ଚଢ଼ନ୍ତି, ଗଛର ଡାଳରେ ଦୋଳି ଖେଳନ୍ତି ଏବଂ ଏଣ୍ଡୁଅ ଗୁଡ଼ିକୁ ଦେଖନ୍ତି। Number 7, do they reach school on time? ସେମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚନ୍ତି କି? Answer, yes, they reach school on time. ହଁ, ସେମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚନ୍ତି। ଏବେ ଦେଖ ପିଲାମାନେ, ପୋଷ୍ଟ ରିଡ଼ିଂ ପାର୍ଟରେ ଫାଷ୍ଟ VMDT activity ଦେଇଛି, ଯେଉଁଟାକି ଶ୍ରେଣୀରେ ତୁମକୁ ଶିକ୍ଷକମାନେ କରାଇବେ। ବି ପାର୍ଟରେ ଦେଇଛି let us listen and speak. ଆସ ଶୁଣିବା ଏବଂ କହିବା। ଏହାକୁ ତୁମେ ଶିକ୍ଷକ ପଢ଼ିବେ, ତୁମେ ଶୁଣିବ ଏବଂ ତାକୁ ପୁଣି ଆଉ ଥରେ କହିବ। ଯେମିତି ଲେଖା ଚାର୍ଟ, ଚକ୍, ଚେୟାର। ନମ୍ବର 2ରେ ଦେଖ ପିଲାମାନେ, ଦେଇଛି ବିଙ୍ଗୋ ଗେମ୍। ଇଏ ଗୋଟେ ଖେଳ ତୁମକୁ ଶିକ୍ଷକ କରାଇବେ। ଦେଖ ପିଲାମାନେ, ତୁମେ ଏଥିରୁ ଯେକୌଣସି 6ଟା ୱାର୍ଡ଼ ତୁମ ଖାତାରେ ଲେଖିବ। ଶିକ୍ଷକ କ'ଣ କରିବେ? ଏ ୱାର୍ଡ଼ ଗୁଡ଼ିକୁ ପଢ଼ିବେ, ତୁମେ ତୁମ ଖାତାରେ ମିଳାଇବ ସେଇ ୱାର୍ଡ଼ ଗୁଡ଼ିକ ତୁମେ ସବୁ ଲେଖିଛ କି ନାହିଁ। ପୁଣି ଶିକ୍ଷକ ଆଉ ଥରେ ପଢ଼ିବେ, ପୁଣି ମିଳାଇବ। ଯେଉଁ ପିଲାର ଆଗେ ଠିକ୍ ସରିଯିବ, ସେ ଠିଆ ହେଇକି ବିଙ୍ଗୋ ବୋଲି କହିବ ଏବଂ ସମସ୍ତେ ତାକୁ କଂଗ୍ରାଚୁଲେଟ୍ କରିବେ। ଏଇ ଖେଳଟି ଶିକ୍ଷକ ତୁମକୁ ଶ୍ରେଣୀରେ କରାଇବେ। ତାପରେ ଦେଖ ପିଲା, ଗୋଟେ ରିଡିଲ୍ ଦେଇଛି, my first two is my last, my last two is my first and you are in the middle, who am I? ଏହାର ଆନ୍ସର୍ ହେଉଛି ୟଙ୍ଗ। ତାପରେ ଦେଖ ପିଲାମାନେ, ଦେଇଛି କିଛି ସେଣ୍ଟେନ୍ସ ଦେଇଛି, ଯେଉଁଟାକ ଠିକ୍ ସେଣ୍ଟେନ୍ସ ତା ସାଇଡ଼୍ରେ ଆମେ ଟିକ୍ ମାର୍କ ଦେବା, ଯେଉଁଟା ରଙ୍ଗ ସେଣ୍ଟେନ୍ସ ତା ସାଇଡ଼୍ରେ ରଙ୍ଗ ଦେବା। Rabi and his friend pass through a forest, ଏଇଟା କରେକ୍ଟ। ବିରେ they jump over the canals, correct. C, they do not come to the main road, wrong. D, they climb trees, correct. E, They watch butterflies, wrong. F, they reach school late, wrong. 2 number ଦେଖ ପିଲେ, read the words below each picture. ସବୁ ଚିତ୍ରର ତଳେ ଦେଇଥିବା ୱାର୍ଡ଼ ଗୁଡ଼ିକ ଆମେ ପଢ଼ିବା। ଦେଖ ପିଲାମାନେ, ଫାର୍ଷ୍ଟ ଦେଇଛି an ant, an axe, an apple, a rat, a cat, a mat, a pan, a man, a cap. A ଆଉ ଆନ୍ ୟୁଜ୍ ଏଠି ଦେଇଛି। ତାପରେ ଦେଖ ପିଲେ, ଦେଇଛି let us write, circle all the things that Rabi and his friend see on their way to school. ରବି ଏବଂ ତା ସାଙ୍ଗ ସ୍କୁଲ ଯିବା ରାସ୍ତାରେ ଯାହାକୁ ଯାହାକୁ ସବୁ ଦେଖିଛନ୍ତି, ତା ଉପରେ ଆମେ ସର୍କଲ୍ କରିବା ବା ଗୋଲ ବୁଲାଇବା। ଦେଖ ପିଲାମାନେ, ଫାର୍ଷ୍ଟ ଅଛି କେନାଲ। କେନାଲ ଦେଖିଥିଲେ, ୟା ଉପରେ ଗୋଲ ବୁଲାଇବ। ବ୍ୟାଙ୍କ ନଥିଲା, ହସ୍ପିଟାଲ ନଥିଲା, ବସ୍ ନଥିଲା, ମ୍ୟାଙ୍ଗୋ ଗ୍ରୋଭ୍ ଥିଲା, ତେଣୁ ୟା ଉପରେ ସର୍କଲ୍ କରିବ। ତାପରେ ପ୍ୟାଡି ଫିଲ୍ଡସ୍ ଥିଲା, ସର୍କଲ୍ କରିବ। ତାପରେ ଆସିବ ଆମର ଲିଜାର୍ଡ଼ସ୍। ଲିଜାର୍ଡ଼ସ୍ ବି ଥିଲା, ସର୍କଲ୍ କରିବ। ତାପରେ ଆସିବ ପାର୍କ। ପାର୍କ ନଥିଲା, କାର୍ସ ବି ନଥିଲା, ଟ୍ରେନ୍ ନଥିଲା, ମେନ୍ ରୋଡ଼। ମେନ୍ ରୋଡ଼ ଥିଲା, ସର୍କଲ୍ କରିବ। ତାପରେ ଟ୍ରିଜ୍। ଟ୍ରିଜ୍ ବି ଥିଲା, ସର୍କଲ୍ କରିବ। 2 ନମ୍ବର ଦେଇଛି ପିଲେ ଦେଖ, write some interesting things you see every day between your home and your school. ପ୍ରତ୍ୟେକ ଦିନ ତୁମେ ତୁମର ବିଦ୍ୟାଳୟ ଏବଂ ସ୍କୁଲ ମଧ୍ୟରେ ଦେଖୁଥିବା କିଛି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ଲେଖିବ। ଏକରେ ମୁଁ ଲେଖିଛି ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ତାପରେ ଭେହିକିଲ୍ସ, 3 ନମ୍ବରରେ ଅଛି ସପ୍ସ ଆଣ୍ଡ ହାଉସେସ୍, 4 ନମ୍ବର ଲେଖିଛି ଟ୍ରିଜ୍ ଆଣ୍ଡ ପ୍ଲାଣ୍ଟସ୍, 5 ନମ୍ବର ଲେଖିଛି ଫିଲ୍ଡସ୍ ଆଣ୍ଡ ଗାର୍ଡେନ୍ସ। ଏହିପରି ତୁମେ ଅଲଗା ଯଦି ବି କିଛି ଦେଖୁଥିବ ନୂଆ ଜିନିଷ, ତା ନାଁ ବି ଲେଖିପାରିବ। 4 ନମ୍ବର ଦେଇଛି ଦେଖ ପିଲେ, look at the picture. ଏ ଚିତ୍ରକୁ ଦେଖ। A boy is riding his bicycle on the road. The word boy is a naming word. Boy ହେଉଛି ଏଠାରେ ଗୋଟେ ନାଁ ବୁଝାଉଛି। It names a person. ଇଏ ଗୋଟେ ଲୋକର ନାଁ। The word bicycle is a naming word. It names a thing. The word road is a naming word. It names a place. ଦେଖ ପିଲେ, ବାଇସାଇକେଲ, ରୋଡ଼ ଏବେ ମଧ୍ୟ ଗୋଟେ ନାଁ ବୁଝାଉଛି ସବୁ, କିନ୍ତୁ ବାଇସାଇକେଲ ହେଉଛି ଜିନିଷର ନାଁ ଆଉ ଆମର ରୋଡ଼ ହେଉଛି ଗୋଟେ ଜାଗାର ନାଁ। ସେଇଭଳିଆ ନେମିଂ ୱାର୍ଡ଼ସ୍ ଗୁଡ଼ିକ ଆମେ ବାଛିକି ୟା ଦେହରୁ ଲେଖିବା। I live in Puri. Puri ହେଉଛି ଗୋଟେ ନେମିଂ ୱାର୍ଡ଼, ତା ତଳେ ଦେଖ ଅଣ୍ଡରଲାଇନ୍ ହେଇଛି। ନମ୍ବର 2ରେ this is my pen. Pen ତଳେ ଅଣ୍ଡରଲାଇନ୍ ଦେଖ, naming word. I am reading a book. Book ହେଉଛି ଗୋଟେ ନେମିଂ ୱାର୍ଡ଼, ତା ତଳେ ଅଣ୍ଡରଲାଇନ୍ ହେଇଛି। I have a pet dog. ଏଠାରେ ପିଲେ ଡଗ୍ ହେଉଛି ଗୋଟେ ନେମିଂ ୱାର୍ଡ଼, ତା ତଳେ ଦେଖ ପିଲେ ଅଣ୍ଡରଲାଇନ୍ କରିବା। ସେମିତି 5 ନମ୍ବରରେ these mangoes are sweet. Mango ହେଉଛି ଗୋଟେ ନେମିଂ ୱାର୍ଡ଼, ତେଣୁ ତା ତଳେ ଆମେ ଏଇଠି ଅଣ୍ଡରଲାଇନ୍ କରିବା। ମେଣ୍ଟାଲ ଟକ୍ ଦେଇଛି, young learners have a lot of fun on their way to school. ୟାକୁ ପିଲେ ମନେ ମନେ ସେଣ୍ଟେନ୍ସଟାକୁ ତୁମେମାନେ ବାରମ୍ବାର ଦୋହରାଇବ। ଶିକ୍ଷକ ତୁମକୁ ଏ ଆକ୍ଟିଭିଟିକୁ କରାଇବେ। ତାପରେ ଦେଖ ପିଲେ, ଏଫ୍ରେ ଦେଇଛି, cut a picture of a vehicle from an old magazine or newspaper or poster and paste it in the box. ଗୋଟେ ଭେହିକିଲ୍ ବା ଯାନର ଗୋଟେ ଚିତ୍ର ତୁମେ ପୁରୁଣା ପେପର ବା ମାଗାଜିନ୍ରୁ କାଟିକି ଏଠାରେ ଲଗାଇବ ଏବଂ ତାର ନାଁକୁ ଲେଖିବ।